ବିଜୁ ଜନତା ଦଳର ଜେନେସିସଟା ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ କେଉଁ ପରିସ୍ଥିତିରେ କେଉଁ ସମୟରେ ଜନ୍ମ ନେଇଥିଲା। ଗୋଟେ ରାଜ୍ୟରେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା, ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଲୋକମାନେ ବା ଅଣକଂଗ୍ରେସ ମେଣ୍ଟ ଗୋଟେ ଆବଶ୍ୟକତା କରୁଥିଲା, ସେତେବେଳେ 2000 ଆପଣ ଦେଖିବେ 1997 98ରେ ସେ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ହଁ, ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ସେମାନେ ଗୋଟେ ଅଣକଂଗ୍ରେସ ମେଣ୍ଟ ଭଳି କରିକିରି 2000 ଯେଉଁ ନିର୍ବାଚନ ସେମାନେ ଯାଇଥିଲେ, ମେଣ୍ଟ ସରକାର କରିଥିଲେ। ବିଜୁ ଜନତା ଦଳ ପ୍ରାରମ୍ଭିକ ଭାବରେ ମିଳିତ ଭାବରେ ସରକାରଟା ଗଠନ କରିକି ଆସିଥିଲେ। ତା ପରବର୍ତ୍ତୀ ପ୍ରକ୍ରିୟାରେ ଦେଖିବେ, ଦୀର୍ଘ 9 ବର୍ଷ ଏକାଠି ରହିଲା ପରେ ଭାରତୀୟ ଜନତା ପାର୍ଟିଠୁ ଅଲଗା ହେଇଗଲେ। ତାପରେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ସେମାନେ ସରକାର ଚଲେଇଲେ 2009ରୁ 2024 ପର୍ଯ୍ୟନ୍ତ। ତା ଭିତରେ ଅନେକ ନେତା ଯାଇଛନ୍ତି, ଆସିଛନ୍ତି, କିନ୍ତୁ ପରାଜୟ ବରଣ କରୁନଥିଲା ଦଳ। ଏକାକୀ ଲଢ଼ିକିରି ମଧ୍ୟ 2009 ମସିହାରେ ବିଜେପିଠୁ ଅଲଗା ହେଇକିରି ମଧ୍ୟ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ତା ପର ଥର ମଧ୍ୟ ଭଲ ପାଇଲା, ତା ପର ଥର ବି ଭଲ ପାଇଲା। 24ରେ ସେମାନେ ବର୍ତ୍ତମାନ ଏଇ ଯେଉଁ ବିଗତ ଦିନର ଆମେ ଏକାଠି ଲଢ଼ିଲେ ଚାହିଁବୁ ଜିତିବୁ, ଏକାକୀ ଲଢ଼ିଲେ ଜିତିବୁ, ସେ ଗୋଟେ ଆତ୍ମବଳ ଥିଲା, ସେମାନଙ୍କର ଅଭିମାନ ଥିଲା। କିନ୍ତୁ ସେ ଅଭିମାନଟା 2024ରେ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ପ୍ରଥମ ଥର ପାଇଁ ଦଳ ବିରୋଧୀ ଦଳ ଭୂମିକାରେ ଆସିକି ଅବତୀର୍ଣ୍ଣ ହେଇଛି। ଗୋଟେ ଯେତେବେଳେ ମୋତେ ପାହାରେ ପଡ଼ି ସାରିଲା ପରେ ମୁଁ ଦେଖିବି ମୋତେ ପାହାରଟା କାହିଁକି ପଡ଼ିଲା, ପ୍ରଥମ ଚିନ୍ତାଟା ମୋ ଅସତର୍କତା କ'ଣ ଥିଲା, କାହିଁକି ଏ ଦଣ୍ଡଟା ମୋ ଉପରେ ପଡ଼ିଲା ଆସିକିରି, ସେଇଟା ଚିନ୍ତା କରିବା କଥା। ଆଶା କରିବା ବିଜୁ ଜନତା ଦଳ ନିହାତି ତା ଭିତରେ ଭିତରେ ତର୍ଜମା କରୁଥିବ। ବିଜୁ ଜନତା ଦଳର ନେତାମାନେ, ଏପରିକି ବରିଷ୍ଠ ନେତା ନିଜେ ବି ନବୀନ ବାବୁ କହିଛନ୍ତି, ଦଳର ବରିଷ୍ଠ ନେତାମାନଙ୍କୁ ନେଇ ଗୋଟେ ତର୍ଜମା କରାଯିବ କାହିଁକି ଦଳ ହାରିଲା। ହେଲେ ସେ ତର୍ଜମା କିଏ କରୁଛି, ହଁ, କ'ଣ ଚାଲିଛି, ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ରେ କିଏ ମେମ୍ବର ବି ଅଛନ୍ତି ଲୋକ ଜାଣିଲେ ନାହିଁ। ଆପଣଙ୍କର ତର୍ଜମା କରିବା ପାଇଁ ନିର୍ବାଚନ ପରାଜୟ ହାର କ'ଣ ଭିତରଟା ତ କ'ଣ ହେଲା ଅଲଗା କଥା, କାରଣ ନିଷ୍ପତ୍ତି ନେଲେ ସେଇଟା ଆପଣ ଚିନ୍ତା କରିବେ, ଆପଣ ସେ ଅନୁସାରେ କରିବେ। ଗୋଟେ କିଏ କିଏ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ରେ ରହିଲେ ତଥ୍ୟ ଅନୁସନ୍ଧାନକାରୀ ଦଳରେ ପରାଜୟ ପାଇଁ ଯେଉଁ କାରଣକୁ ଖୋଜିବା ପାଇଁ, ସେଇଟା ତ ସ୍ପଷ୍ଟ କରିବେ ନା। ଏପର୍ଯ୍ୟନ୍ତ ସେଇଟା ବି ସ୍ପଷ୍ଟ ହେଲା ନାହିଁ। ତେଣୁ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ବା ଅନୁଶୀଳନ କରିବା ପାଇଁ ଦଳ ଗଠନ ହେଇଛି କି ନାହିଁ ସିଏ ବି ଦୂର କଥା। ଯଦି ମୌଖିକ ଭାବରେ କରିକି ସେ ତାଙ୍କର କରୁଥିବେ ସେ ଭିନ୍ନ କଥା, କିନ୍ତୁ ଏଭଳି କୌଣସି ବିଧିବଦ୍ଧ ଭାବରେ ତଥ୍ୟ ଅନୁସନ୍ଧାନକାରୀ ଦଳ ଗଠନ ହେଇନାହିଁ। ତାପରେ ଆପଣ ଦେଖିବେ ଭି.କେ. ପାଣ୍ଡିଆନ, ଯିଏକି ସମଗ୍ର ନିର୍ବାଚନୀ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିଲେ, ନିର୍ବାଚନୀ ପ୍ରକ୍ରିୟା କ'ଣ ସରକାରକୁ ବି ନିୟନ୍ତ୍ରଣ କରୁଥିଲେ, ମନ୍ତ୍ରୀମାନଙ୍କର ଅଖଣ୍ଡ କ୍ଷମତାକୁ ନିଜ ହାତରେ ରଖିକିରି 5T ମାଧ୍ୟମରେ ସମଗ୍ର ସରକାରକୁ ସେ ନିୟନ୍ତ୍ରଣ କରୁଥିଲେ। ମନ୍ତ୍ରୀମାନଙ୍କୁ ମଧ୍ୟ ସେତିକି ସ୍ୱାଧୀନତା ମଧ୍ୟ ଦିଆଯାଉନଥିଲା। ହଁ, ସେଇ ବ୍ୟକ୍ତି ମଧ୍ୟ ଅତର୍କିତ ଭାବରେ ନିର୍ବାଚନ ପୂର୍ବରୁ ଓଭର କନଫିଡେଣ୍ଟଲି କହୁଥିଲେ, ଏଥର ମୁଁ ଯଦି ଆମେ ହରିଛୁ କ'ଣ ସନ୍ନ୍ୟାସ ନେବୁ, ହଁ, ନବୀନ ବାବୁ ଏଥର ନିଶ୍ଚିତ ଭାବରେ ହେବେ, ଏଇସବୁ ବାହାସ୍ଫୋଟ ମାରୁଥିବା ସେଇ ପାଣ୍ଡିଆନ ବାବୁ ନିର୍ବାଚନ ପରେ ସବୁ ଦୋଷ ନିଜ ମୁଣ୍ଡକୁ ନେଇକିରି, ହଁ, ଆମେ କାଉଣ୍ଟର କରିପାରିଲୁ ନାହିଁ, ମୁଁ କାଉଣ୍ଟର କରିପାରିଲି ନାହିଁ ଯେଉଁ ମୋ ବିରୁଦ୍ଧରେ ହେଉଥିବା ଯେଉଁ ନାରାବାଜିକୁ, ହଁ, କହିକିରି ସେ ସନ୍ନ୍ୟାସ ନେଲେ ବୋଲି, ମାନେ ରାଜନୀତିଠୁ ଦୂରେଇ ଗଲେ ବୋଲି କହିଲେ। କିନ୍ତୁ ଏବେ ତ ଦେଖିବାକୁ ମିଳୁଛି ଲୋକଙ୍କ ତାଙ୍କ ଦଳୀୟ କର୍ମୀମାନେ ଯାହା ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ବି ପାଣ୍ଡିଆନ ନବୀନ ନିବାସ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ଅଛନ୍ତି। ତା ମାନେ କ'ଣ? ଏଇ ଯେଉଁ ସନ୍ନ୍ୟାସ ଫନ୍ୟାସ ଏସବୁ ଗୋଟେ ଲୋକ ଦେଖାଣିଆ ଗୋଟେ ଘୋଷଣା କେବଳ। ହଁ, ତାପରେ ଆପଣ ଦେଖିବେ ଅତର୍କିତ ଭାବରେ ନିହାତି ଭାବରେ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ପାଣ୍ଡିଆନ ବାବୁ ସବୁ କାମ କରୁଛନ୍ତି, ଦଳରେ ଆଉ କ'ଣ କେହି ନାହାନ୍ତି କାମ କରିବା ପାଇଁ? ଦଳରେ ଆଉ କ'ଣ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ନା? ତୁମ ଉପରେ ଦଳ, ତୁମେ ତ ଦଳର ନେତା ନବୀନ ବାବୁ, ଆପଣ ତ ଦଳର ନେତା, ଆପଣଙ୍କ ଉପରେ ନେତାମାନଙ୍କର କ'ଣ କନଫିଡେନ୍ସ ନାହିଁ? ଆପଣ ଗୋଟେ କମାଣ୍ଡ ଦେଲେ ନେତା ଶୁଣିବେ ନାହିଁ, ଦଳ ଭାଙ୍ଗିଯିବ, ଖାଲି ପାଣ୍ଡିଆନ ସମ୍ଭାଳିକି ରଖିପାରିବେ? ଇଏ ଗୋଟେ କଥା। ଏଇ ଯେଉଁ କଥାଟା ଦଳର କର୍ମୀମାନେ ଏବେ ପ୍ରଶ୍ନ କରୁଛନ୍ତି। ଦଳର କର୍ମୀମାନେ ଏବେ ଅନ୍ଧାରରେ ଭବିଷ୍ୟତକୁ ନେଇକି ବିଜୁ ଜନତା ଦଳର ଗତି କୁଆଡ଼େ, ବିଜୁ ଜନତା ଦଳ କରୁଛି କ'ଣ? ବର୍ତ୍ତମାନ ଦେଖନ୍ତୁ, ଏବେ ରାଜନୈତିକ ସଚିବ ଭାବରେ କାହାକୁ ନିଯୁକ୍ତି ଦିଆଗଲା? ଜଣେ ସମ୍ପୂର୍ଣ୍ଣ ଅନଭିଜ୍ଞ, ରାଜନୀତିରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଜଣେ ବ୍ୟକ୍ତି, ଯିଏକି ର ଅକ୍ଷର ଜାଣନ୍ତିନି ରାଜନୀତିର, କର୍ପୋରେଟ୍ ଜଗତରେ ତାଙ୍କର ଯଥେଷ୍ଟ ଦବଦବା ଅଛି। କର୍ପୋରେଟ୍ ଜଗତରେ ମାନବ ସମ୍ବଳ ପରିଚାଳନାରେ ସିଏ ଦେଶର ଟପ୍ ଲିଡର୍ସଙ୍କ ଭିତରେ ଜଣେ ରହିବେ, ସେଇଟା ନିଃସନ୍ଦେହ। କିନ୍ତୁ ରାଜନୀତିର ର ଅକ୍ଷର ତାଙ୍କୁ ଜଣା ନାହିଁ। ତାଙ୍କୁ ଦିଆହେଇଛି ନବୀନ ବାବୁଙ୍କର ବା ବିଜେଡ଼ି ସଭାପତି, ଖାଲି ନବୀନ ବାବୁ, ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କର ସେ ହେଉଛନ୍ତି ପଲିଟିକାଲ ସେକ୍ରେଟାରୀ। ତାଙ୍କ କାମ କ'ଣ? ବବିଙ୍କ ଭଳି ସାଙ୍ଗଠନିକ ସଚିବ ଭାବେ କାମ କରିବେନି ତ? ପାଣ୍ଡିଆନଙ୍କ ଭଳି ବ୍ୟକ୍ତିଗତ କାମ କରିବେନି ତ? ହଁ, ତେଣୁ ବର୍ତ୍ତମାନ ତାଙ୍କ କାମ କ'ଣ? ସିଏ ଦଳ ଆଉ କର୍ମୀଙ୍କ ଭିତରେ ବ୍ୟାରିୟର ହେବେନି ତ? ଯଦି ପୂର୍ବ ସ୍ଥିତି ଜାରି ରହିଲା, ଯେମିତି ପାଣ୍ଡିଆନ ମଝିରେ ରହିକିରି ଦଳର ନେତା ଓ ନବୀନଙ୍କ ଭିତରେ ଯେଉଁ ଦୂରତାଟା ଗୋଟେ ବ୍ୟବଧାନ ସୃଷ୍ଟି କରୁଥିଲେ, ସେଇ ପ୍ରକ୍ରିୟା ଯଦି ଜାରି ରହିବ, ତେବେ ଦଳର ସମର୍ପିତ କର୍ମୀମାନେ ନିଶ୍ଚିତ ଭାବରେ ଦଳଠୁ ଦୂରେଇ ଯିବେ। କାରଣ ସେଇ ଲୋକକୁ ଗୋଟେ ଯେଉଁ ଲୋକକୁ ଦଳର ଅର୍ଦ୍ଧାଧିକ କର୍ମୀ ଏବେ ଦାୟୀ କରୁଛନ୍ତି ଦଳର ବିପର୍ଯ୍ୟୟ ପାଇଁ, ଯଦି ସେଇ ଲୋକ ଦ୍ୱାରା ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ ଦଳ ହେବ, ତେବେ ଦଳର କର୍ମୀମାନେ ନିରୁତ୍ସାହିତ ହେବେ। ଯେଉଁଟା ଅଭିଯୋଗ ହେଉଛି, ଆମେ ତ ଭିତର କଥା କେହି ଦେଖିନେ, ଆମେ ବି ଅଭିଯୋଗ କରୁନୁ ଯେ ଦଳଟା ପାଣ୍ଡିଆନଙ୍କ ଦ୍ୱାରା ପରୋକ୍ଷରେ ନିୟନ୍ତ୍ରିତ ହେଉଛି ବୋଲି। ତାଙ୍କରି ଦଳର କର୍ମୀମାନେ ସୋସିଆଲ ମିଡ଼ିଆରେ ନାମ ନ ନେଇ ସେମାନେ ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି, ଆମେ ସେଥିରୁ ଯାହା ନିର୍ଯାସ ପାଇବା ସେୟା ହିଁ ତଥ୍ୟ ଯେ ଯଦି ଏଭଳି ଚାଲେ ତାହେଲେ ବିଜୁ ଜନତା ଦଳର ଅସନ୍ତୋଷ ବଢ଼ିବ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଯେଉଁ ଚ୍ୟାଲେଞ୍ଜଟା ସୃଷ୍ଟି ହେଇଛି ବିରୋଧୀ ଦଳର ଭୂମିକାରେ, ସେଇ ଭୂମିକାରେ ନବୀନ ବାବୁ ଏବେ ଦଳ ଭିତରେ ଥିବା ଅସନ୍ତୋଷକୁ କେମିତି ପ୍ରଶମିତ କରିବେ, ଦଳ ଭିତରେ ଯେଉଁ ନିର୍ବାଚନ ପରାଜୟକୁ ନେଇକି କିଛି ଲୋକଙ୍କ ପ୍ରତି ଆକ୍ରୋଶ ତାକୁ କେମିତି ନିୟନ୍ତ୍ରିତ କରିବେ ଏବଂ ଦଳର ସମସ୍ତଙ୍କୁ ଏକାଠି ନେଇକରି କେମିତି ରାଜ୍ୟବାସୀ ଯେଉଁ ଲଢ଼ିବା ପାଇଁ ବିରୋଧୀ ଦଳ ଭୂମିକାରେ ଠିଆ କରିଛନ୍ତି ସେଇଟା କେମିତି କରିବେ, ସେଇଟା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ, ନଚେତ୍ ଦଳ ପାଇଁ ଗୋଟେ ଆହ୍ୱାନ ମଧ୍ୟ ଆଗକୁ ସୃଷ୍ଟି ହୋଇପାରେ। ନିହାତି ଭାବରେ ଦେଖନ୍ତୁ, ଦଳ ପାଣ୍ଡିଆନଙ୍କ ପାଇଁ ଆମେ ଅବଶ୍ୟ ଆମେ ବାହାର କହିବାଟା, ଯଦିଓ ବିଜୁ ଜନତା ଦଳର ଗୋଟିଏ ଭୁଲ ପାଇଁ ଭାରତୀୟ ଜନତା ପାର୍ଟି ତିନୋଟି ପ୍ରସଙ୍ଗ ପାଇଗଲା। ଗୋଟିଏ ହେଲା କ'ଣ, ପାଣ୍ଡିଆନ ଆଗକୁ ଗଲେ ଅଣ ଓଡ଼ିଆ, ତା ସହିତ ଯୋଡ଼ି ଦିଆଗଲା କାଞ୍ଚି ଅଭିଯାନ, ଅସ୍ମିତା, ସିଏ ଆସିଛି ଲୁଟିବାକୁ କରିକିରି ଏପଟୁ ଜଗନ୍ନାଥ ମନ୍ଦିର, ଇଏ ରତ୍ନଭଣ୍ଡାର, ଶ୍ରୀମନ୍ଦିର ଚାବି ତାମିଲନାଡ଼ୁକୁ, ଏ ସମସ୍ତ ପ୍ରସଙ୍ଗ କେବଳ ପାଣ୍ଡିଆନ ପାଇଁ ପାଇଗଲା। ବିଜୁ ଜନତା ଦଳ ସେମିତି କିଛି ଅସ୍ୱସ୍ତି ମାନେ ଦୁର୍ବଳ ସ୍ଥିତିରେ ନଥିଲା। ଖାଲି ନବୀନ ବାବୁ ଯଦି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ପହଞ୍ଚି ଯାଇପାରିଥାନ୍ତେ, ହୁଏତ ବିଜେଡ଼ିର ସ୍ଥିତି ଆଜି ଏପରି ନଥାନ୍ତା। ବୁଝିପାରୁଛନ୍ତି? ସାମ୍ନାକୁ ଯେତେବେଳେ ଜଣେ ଅଣ ଓଡ଼ିଆ ଆସିଲେ, ଲୋକଙ୍କ ଭିତରେ ଗୋଟେ ବିରୋଧୀ ଦଳ, ଅଣ ଓଡ଼ିଆ ଓଡ଼ିଆରେ କ'ଣ ଅଛି ମୁଁ ସେ ଦିଗକୁ ଯାଉନାହିଁ, କିନ୍ତୁ ନିହାତି ଭାବରେ ଓଡ଼ିଆ ଅଣ ଓଡ଼ିଆଙ୍କ ଭିତରେ ବାଛିବାକୁ ପଡ଼ିଲେ ଆମେ ଓଡ଼ିଆଙ୍କୁ ବାଛିବା, ନିହାତି ଭାବରେ ଓଡ଼ିଆଙ୍କୁ ବାଛିବା। ଓଡ଼ିଆ ତ ଆମ ଭିତରେ ଥିଲା ପର୍ଯ୍ୟନ୍ତ ଆମେ ଓଡ଼ିଆଙ୍କୁ ପସନ୍ଦ କରିବୁ ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ତାଙ୍କର ମଙ୍ଗ ସମ୍ଭାଳିଲେ, ଯଦି ବିଜୁ ଜନତା ଦଳ ସେତିକି କରିଥାନ୍ତା ଯେ 5-7 ଜଣ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ନେଇ ଗୋଟେ କନସୋର୍ଟିୟମ୍ କରିକିରି ଆଗକୁ ଛାଡ଼ିଥାନ୍ତା, ସମସ୍ତ କାର୍ଯ୍ୟକ୍ରମକୁ ପାଣ୍ଡିଆନ ନିୟନ୍ତ୍ରଣ କରିଥାନ୍ତେ ଇଏରେ ବସିକିରି, ହଁ, ଏଇ 5-7 ଜଣ ଓଡ଼ିଆ ଲୋକ, ଏଇ ଯେଉଁ ଅଣ ଓଡ଼ିଆ ପ୍ରସଙ୍ଗ, ଅସ୍ମିତା ପ୍ରସଙ୍ଗ ସେଇଟା ଆସିନଥାନ୍ତା। ତେଣୁ ଗୋଟିଏ ଲୋକର ଉପସ୍ଥିତି ପାଇଁ ବିରୋଧୀ ଦଳ ଅନେକ ପ୍ରସଙ୍ଗ ବା ଇସ୍ୟୁ ପାଇଗଲେ, ଯାହାକି ଓଡ଼ିଆ ଲୋକଙ୍କ ହୃଦୟକୁ ଛୁଇଁଲା। ସବୁଠୁ ବୌଦ୍ଧିକ ଛୁଇଁଲା ଜଗନ୍ନାଥଙ୍କର ସେ ଗୋଟେ ଯେଉଁ ଅର୍ପଣ ରଥ ହେଉ ବା ଜଗନ୍ନାଥଙ୍କର ରତ୍ନଭଣ୍ଡାର ହେଉ ବା ଜଗନ୍ନାଥଙ୍କ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା।
ମାଇନସ୍ ପଏଣ୍ଟ ଯେଉଁ ଠାକୁରଙ୍କୁ ନେଇ ବୁଲେଇଲେ, ମଗେଇଲେ।
ତାକୁ ଶୁଣନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ ବିରୋଧୀ ଦଳ ଯେତେବେଳେ ତାକୁ ପ୍ରସଙ୍ଗ କଲା, ସେତେବେଳେ ତାକୁ କାଉଣ୍ଟର କରିବାକୁ ଆପଣମାନେ ବିଫଳ ହେଲେ, ଆପଣମାନେ ତାକୁ ବୁଝେଇବାକୁ ଲୋକମାନଙ୍କ ପାଖରେ ବିଫଳ ହେଲେ, ଜିନିଷଟାକୁ ଠିକଣା ଭାବରେ କରିବାରେ ବି ଆପଣ ବିଫଳ ହେଲେ। ଆପଣଙ୍କର ସେ କାର୍ଯ୍ୟକ୍ରମରେ ଦୁର୍ନୀତି ହେଉଥିବା ମଧ୍ୟ ଲୋକ ପଦାକୁ ଆପଣଙ୍କ ଦଳର ଲୋକମାନେ କହିଲେ, ଯେଉଁଥିପାଇଁ ଟଙ୍କା ଆସୁଛି ସେଥିରୁ ଭାଗ ବାଣ୍ଟିକିରି କିଛି କିଛି ରଖିଦେଉଛନ୍ତି ବୋଲି, ସେ ବି ଅଭିଯୋଗ ଆପଣଙ୍କ ଦଳର କର୍ମୀମାନେ କଲେ। ତେଣୁ ତାକୁ ନେଇ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ମୁକାବିଲା କରିବାରେ ଆପଣମାନେ ବିଫଳ ହେଲେ। ତେଣୁ ପାଣ୍ଡିଆନ ନିଜେ ସ୍ୱୀକାର କରିଛନ୍ତି ଯେ ବିରୋଧୀ ପକ୍ଷରୁ ଯେଉଁ ସବୁ ଲାଇନ୍ସ ସବୁ ତିଆରି କରାଗଲା ମୋ ନାଁରେ, ହଁ, ବା ଦଳ ନାଁରେ, ଆମେ ତାକୁ କାଉଣ୍ଟର କରିବାରେ ବିଫଳ ହେଇଛୁ, ନିଶ୍ଚୟ ସେ ସ୍ୱୀକାର କରିଛନ୍ତି।
ତେଣୁ ନିହାତି ଭାବରେ ଆପଣ ଦେଖିବେ, ଯଦି ଜଣଙ୍କ ପାଇଁ ଦଳର ନେତାମାନେ କହୁଛନ୍ତି ଦଳ ଜଣଙ୍କ ପାଇଁ ଦଳର ଆଜି ଅବସ୍ଥା, ତେବେ ଦଳ ତା ଉପରେ ବିଚାର କରିବା ଉଚିତ, ସଂଖ୍ୟାଧିକ ମତକୁ ଗୁରୁତ୍ୱ ଦେବା ଉଚିତ। ଦଳ କର୍ମୀମାନଙ୍କୁ ଏକାଠି ନେଇକରି ବରିଷ୍ଠ ନେତାମାନଙ୍କୁ ପାଖରେ ବସେଇକରି କ'ଣ ହେଇଛି, କାହିଁକି ହାରିଲେ, କ'ଣ ଏପର୍ଯ୍ୟନ୍ତ ତର୍ଜମା ଆପଣମାନେ ଯଦି କରିନପାରିବେ, ଯଦି ଦଳ କାହିଁକି ହାରିଲା ନ ଜାଣିପାରିବେ, ଭବିଷ୍ୟତ ରଣନୀତି ଆପଣ କରିପାରିବେ ନାହିଁ। ମନେକର ମୁଁ ଝୁଣ୍ଟିକିରି ପଡ଼ିଲି ଆଜ୍ଞା, ମୁଁ ଝୁଣ୍ଟିକିରି ପଡ଼ିଲେ ମୁଁ ହଠାତ୍ ଦେଖି, ଆରେ କାହିଁକି ମୁଁ ଝୁଣ୍ଟିଲି, ପଥରଟେ ଥିଲା, କାରଣ କାହିଁକି ହେଲା, ମୁଁ ଦେଖିକି ଚାଲିଲି ନାହିଁ, ଉପରକୁ ଅନେଇକି ଚାଲିଲି। ନେକ୍ସଟ ଥର ଯେତେବେଳେ ସେ ରାସ୍ତାରେ ମୁଁ ଯିବି, ମୁଁ ସେଇ ଜାଗା ଗଲାବେଳକୁ ମୋ ଗୋଡ଼ଟା ଆପେ ଟେକି ହେଇଯିବ। ବୁଝିପାରୁଛନ୍ତି ତ? ତେଣୁ ଇଏ ହେଉଛି ମନସ୍ତାତ୍ତ୍ୱିକ ଦିଗ। ତେଣୁ ସେ ଦିଗକୁ ଯଦି ବିଜୁ ଜନତା ଦଳ ଠିକଣା ଭାବରେ ଗୁରୁତ୍ୱ ନ ଦେବ, ତର୍ଜମା ଠିକଣା ନ କରିବ, ତେବେ ଦଳର ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ।